Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ପ୍ରଥମ ଚାପ୍ଟର ବା ପ୍ରଥମ ପାଠ, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦ ସମ୍ବନ୍ଧରେ। ତ ତୁମର ଏଇ ନାରୀବାଦ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ପ୍ରଥମ ପାଠରୁ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ବ୍ରିଟେନରେ ନାରୀବାଦର ଉତ୍ପତ୍ତି ସମ୍ପର୍କରେ ଲେଖ। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ତୁମେମାନେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ, ବ୍ରିଟେନରେ ମହିଳା ସଶକ୍ତିକରଣ ଚିନ୍ତାଧାରା ପ୍ରଥମେ ରବର୍ଟ ଓୱେନଙ୍କ ସାମାଜିକ ପୁନର୍ଗଠନ ଚିନ୍ତାଧାରାରେ ପ୍ରତିଫଳିତ ହୋଇଥିଲା। ସମାଜରେ ସଂସ୍କାର ଆଣିବା ପାଇଁ ମହିଳା ସଶକ୍ତିକରଣ ଏକାନ୍ତ ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଥିଲେ। 1850 ଦଶକରେ ପ୍ରଥମେ ବ୍ରିଟେନରେ ନାରୀ ମତଦାନ ଦାବି ପୂରଣ ନିମନ୍ତେ ବାରବାରା ବୋନିଟୋନ୍ ଓ ବିସି ରେନର ପାର୍କେସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେମାନେ ଆଇନ, ନିଯୁକ୍ତି, ଶିକ୍ଷା ଏବଂ ବିବାହ କ୍ଷେତ୍ରରେ ମହିଳାମାନଙ୍କର ଅଧିକାର ବିଷୟରେ ମତବ୍ୟକ୍ତ କରିଥିଲେ ବା ମତ ପ୍ରଦାନ କରିଥିଲେ। 1839 ମସିହାରେ ଅନାଥ ତତ୍ତ୍ୱାବଧାନ ଆଇନ ଅନୁସାରେ ଛାଡ଼ପତ୍ର କ୍ଷେତ୍ରରେ ଶିଶୁ ମା ପାଖରେ ରହିବାର ପ୍ରାବଧାନ କରାଯାଇଥିଲା। 1857 ମସିହାରେ ମାଟ୍ରିମୋନିଆଲ କର୍ସ ଆକ୍ଟ ବିବାଦକୁ ଚର୍ଚ୍ଚାର ବିଷୟବସ୍ତୁ ରୂପେ ଗଣନା ନକରି କୋର୍ଟରେ ଏକ ଆଇନଗତ ବ୍ୟବସ୍ଥା ଭାବେ ସ୍ୱୀକୃତି ଦେଲା। 1870ରୁ 1882 ମସିହା ମଧ୍ୟରେ କ୍ରମାନ୍ୱୟରେ ବିବାହିତ ମହିଳା ସମ୍ପତ୍ତି ଆଇନ ନାମରେ ବ୍ରିଟିଶ ସଂସଦରେ ଚାରିଟି ଆଇନ ଗୃହୀତ ହୋଇଥିଲା। ଏହି ଆଇନ ଦ୍ୱାରା ବିବାହିତ ମହିଳା ସମ୍ପତ୍ତି ଉପରକୁ ନିଜର କର୍ତ୍ତୃତ୍ୱ କିପରି ନ ହରାଇବ, ତାହାର ପ୍ରାବଧାନ କରାଗଲା। ବ୍ରିଟେନରେ ଇଭାଞ୍ଜେଲିକାଲ ଆନ୍ଦୋଳନକୁ ଗଣିକା ଓ ସେମାନଙ୍କର ଗ୍ରାହକଙ୍କୁ କଳଙ୍କ ଭାବେ ପରିଗଣନା କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଲାଇସେନ୍ସ ପ୍ରଦାନ ଦ୍ୱାରା ବେଶ୍ୟାବୃତ୍ତିକୁ ସ୍ୱୀକୃତି ପ୍ରଦାନ କରାଗଲା। ଜୋସେଫସନ୍ ବଟଲର ଓ ମହିଳା ଜାତୀୟ ଆୟୋଗ ଏହି ଆଇନକୁ ହଟାଇବା ନିମନ୍ତେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରିଶେଷରେ ସଂସଦରେ ଆଇନ ପ୍ରଣୟନ କରାଯାଇ ଏହି ଆଇନର ଉଚ୍ଛେଦ କରାଯାଇ ବୈଧ ବେଶ୍ୟାବୃତ୍ତି ଲାଇସେନ୍ସ ବ୍ୟବସ୍ଥାକୁ ଉଠାଇ ଦିଆଗଲା ବା ହଟାଇ ଦିଆଯାଇଥିଲା। ଯୁବ ମହିଳାମାନଙ୍କୁ ନର୍ସ, ଶିକ୍ଷା, ଆଇନ ଓ ଔଷଧ ଆଦି ବ୍ୟବସାୟରେ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 19ବିଂଶ ଶତାବ୍ଦୀର ଶେଷ ଭାଗରେ ସେ ଏପରି ଏକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହାଦ୍ୱାରା ମହିଳାମାନଙ୍କୁ ନର୍ସ ଓ ଯୁଦ୍ଧ କ୍ଷେତ୍ରରେ ପେସାଦାର ଜୀବନରେ କାର୍ଯ୍ୟ କରିବାକୁ ସୁଯୋଗ ମିଳିପାରିବ। 1860 ମସିହାର ଶେଷ ଆଡ଼କୁ ନାରୀ ଶିକ୍ଷାର ପ୍ରସାର ତଥା ନାରୀମାନଙ୍କୁ ଶିକ୍ଷକ ହେବା ନିମନ୍ତେ ପ୍ରଶିକ୍ଷଣ ଦେବାରେ ଲକ୍ଷ୍ୟ ନେଇ ଅନେକ ବିଦ୍ୟାଳୟ ଖୋଲିବାକୁ ଲାଗିଲା। 1861 ମସିହାର ଜନଗଣନା ଅନୁସାରେ ଇଂଲଣ୍ଡ ଏବଂ ୱେଲସରେ 70,000 ମହିଳା କେବଳ ଶିକ୍ଷକତା କରୁଥିଲେ। ଏହା 1,70,000କୁ ବୃଦ୍ଧି ପାଇଲା। 1874 ମସିହାରେ ଲଣ୍ଡନରେ ମହିଳା ଡାକ୍ତର ସୃଷ୍ଟି କରିବା ନିମନ୍ତେ ଏକ ବାଳିକା ବିଦ୍ୟାଳୟ ଖୋଲିଲା। ବିଂଶ ଶତାବ୍ଦୀର ଶେଷ ଆଡ଼କୁ ଭୋଟ ପ୍ରଦାନ ଓ ସରକାରୀ ପଦପଦବୀ ଗ୍ରହଣ ବ୍ୟତୀତ ପ୍ରାୟତଃ ଅନ୍ୟ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ମହିଳାମାନେ ସମାନ ଅଧିକାର ପାଇଥିଲେ। 1903 ମସିହାରେ ବ୍ରିଟେନରେ ମହିଳା ସାମାଜିକ ଓ ରାଜନୈତିକ ସଂଘ ଗଠିତ ହେଲା। ସଂଘ ମତ ଦେଲା ଯେ ମହିଳାମାନଙ୍କୁ ଭୋଟ ଅଧିକାର କେବଳ ଅଧିକାର ନୁହେଁ, ବରଂ ନିହାତି ଆବଶ୍ୟକ। ଏ କ୍ଷେତ୍ରରେ ଅନ୍ୟ ସଂଗଠନଗୁଡ଼ିକ ଯଥା ମହିଳା ସ୍ୱାଧୀନତା ଲିଗ୍।
ଓ ଜାତୀୟ ମହିଳା ଭୋଟ ସମାଜ ସଂଘ ମଧ୍ୟ କାର୍ଯ୍ୟ କରିବାକୁ ଲାଗିଲେ। ଏହି ସଂଘର ଚରମପନ୍ଥୀ ଗୋଷ୍ଠୀ ମହିଳାଙ୍କୁ ଭୋଟ ପ୍ରଦାନ ଅଧିକାର ନିମନ୍ତେ ହିଂସାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିବାକୁ ଲାଗିଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବାରୁ ଏବଂ ଏ କ୍ଷେତ୍ରରେ ଉଦାରବାଦୀ ସରକାର କୌଣସି ଦୃଢ଼ ପଦକ୍ଷେପ ବା ନିଷ୍ପତ୍ତି ନ ନେବାରୁ ସମୟାନୁକ୍ରମେ ହିଂସାତ୍ମକ ଆନ୍ଦୋଳନ ଥମିବାକୁ ଲାଗିଲା। ପରିଶେଷରେ 1918 ମସିହାରେ ମହିଳାମାନେ ଭୋଟଦାନ ଅଧିକାର ପାଇଲେ। କିନ୍ତୁ ଏହା ସୀମିତ ଥିଲା। ଯେଉଁମାନେ କେବଳ 30 ବର୍ଷ ଅତିକ୍ରମ କରିଥିବେ, ସେମାନେ ହିଁ କେବଳ ଭୋଟ ପ୍ରଦାନ କରିପାରିବେ ବା ଦେଇପାରିବେ। ସର୍ବଶେଷରେ ଜନପ୍ରତିନିଧି ଆଇନ 1928 ଭୋଟଦାନ ଅନୁସାରେ ଉଭୟ ପୁରୁଷ ଓ ମହିଳାଙ୍କୁ ପ୍ରଦାନ କରାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାଥୀ ବିବାହ ଓ ଏକକ ବିବାହର ନାରୀବାଦୀମାନଙ୍କର କାର୍ଯ୍ୟସୂଚୀରେ ପ୍ରାଥମିକତା ସ୍ଥାନ ଲାଭ କଲା, କାରଣ ସେମାନଙ୍କ ମତରେ ଏହା ଜନମଙ୍ଗଳ ରାଷ୍ଟ୍ରର ମୂଳଦୁଆ ସ୍ଥାପନ କରିବ। ପୂର୍ବ ଅପେକ୍ଷା ବିବାହ ଅଧିକ ଜନାଦୃତ ହେଲା। ଏହି ପ୍ରକାର ନାରୀବାଦକୁ ଜନମଙ୍ଗଳ ନାରୀବାଦ କୁହାଗଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ପ୍ରଥମ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you and.